ସୁପ୍ରଭାତ ପିଲାମାନେ, ମୁଁ କୁନ୍ଦୁରୁମା ତୁମମାନଙ୍କୁ ଆଜି ପ୍ରଥମ ଶ୍ରେଣୀର ସଂସ୍କୃତ ପଢ଼େଇବି। ଆଜି ହେଉଛି ସଂସ୍କୃତର କାଳାଂଶ 10। ଶୀଘ୍ର ପକାଅ। ପିଲାମାନେ, ଆମେ ଚତୁର୍ଥ ପାଠ ପଢ଼ିଥିଲେ। ଆଜି ଆମେ କାଳାଂଶ 10 କଣ କରିବା? ପଞ୍ଚମ ପାଠକୁ ଟିକେ ଆଲୋଚନା କରିବା। ଆଚାର୍ଯ୍ୟ କୋଉଠି ଥାନ୍ତି? ବିଦ୍ୟାଳୟରେ ଥାନ୍ତି। ବିଦ୍ୟାଳୟକୁ ତୁମେମାନେ ଆସୁଥିଲ, ଏବେ କିନ୍ତୁ କରୋନା ମହାମାରୀ ଯୋଗୁଁ ଆସୁନାହଁ। ଆଚାର୍ଯ୍ୟ ତୁମକୁ ବିଦ୍ୟାଳୟରେ କଣ କରନ୍ତି? ପାଠ ପଢ଼ାନ୍ତି। ତାହେଲେ ଆଚାର୍ଯ୍ୟଙ୍କ କାମ କଣ? ବିଦ୍ୟାଳୟରେ ଶିକ୍ଷାଦାନ କରିବା। ଆଚାର୍ଯ୍ୟ ମାନେ ଶିକ୍ଷକ ବା ତୁମେମାନେ ଶିଶୁ ମନ୍ଦିରରେ କହୁଛ କଣ? ଗୁରୁଜୀ। ଆଉ ଆଚାର୍ଯ୍ୟ ମାନେ ଶିକ୍ଷୟିତ୍ରୀ। ତୁମେମାନେ ଯାହାକୁ ଗୁରୁମା ବୋଲି ଡାକୁଛ, ସେମାନେ ହେଉଛନ୍ତି ଶିକ୍ଷୟିତ୍ରୀ। ଛାତ୍ର ଛାତ୍ରା ହା। ଛାତ୍ର ମାନେ ତୁମେ ପୁଅକୁ ଆମେ ଛାତ୍ର କହନ୍ତି, ଛାତ୍ରା ଝିଅ ପିଲାମାନଙ୍କୁ ଛାତ୍ରୀ କହନ୍ତି। ତାହେଲେ ଏଇ ଚାରୋଟି ଶବ୍ଦକୁ ତୁମେମାନେ ମନେ ରଖିବ। ତାପରେ ଆମେ ଆଜି ପଢିବା ଷଷ୍ଠ ପାଠ। ଧେନୁ ମାନେ ଗାଈ। ଛାଗହ ମାନେ ଛେଳି। ବିଡ଼ାଳହ ମାନେ ବିଲେଇ। କୁକୁରଃ କୁକୁର ମାନେ କୁକୁର। ବ୍ୟାଘ୍ରଃ ବାଘ। ସିଂହ ଗଜଃ ହାତୀ। ଭଲ୍ଲୁକଃ ମାନେ ଭାଲୁ। ଶଶକଃ ମାନେ ଠେକୁଆ। ଶୃଗାଳଃ ବିଲୁଆ। ଅଶ୍ୱଃ ଘୋଡ଼ା। ମୃଗଃ ହରିଣ। ପିଲାମାନେ, ଏଇସବୁ ତୁମେମାନେ କଣ ଲକ୍ଷ୍ୟ କଲ? ଏଇ ଶବ୍ଦ ଗୁଡ଼ିକ କଣ? ସବୁ ଗୁଡ଼ିକ ହଉଛନ୍ତି ପଶୁ। ପଶୁମାନେ କେତେ ଗୁଡ଼ିଏ ପଶୁମାନଙ୍କୁ ତୁମେମାନେ ଘରେ ରଖ, କେତେ ଗୁଡ଼ିଏ ପଶୁ ତୁମେମାନେ ଜଙ୍ଗଲରେ ଦେଖିଛ କି ନାହିଁ? ତାହେଲେ ଆଜି ଆମେ ପଢିବା ଷଷ୍ଠ ପାଠ। ଷଷ୍ଠ ପାଠରେ କଣ ଅଛି? ପଶବଃ ପଶୁ। ପଶବ ମାନେ ପଶୁ। ଧେନୁ ମାନେ ଗାଈ। ଛାଗଃ ଛେଳି। ବିଡ଼ାଳଃ ବିଲେଇ। କୁକୁରଃ କୁକୁର। ବ୍ୟାଘ୍ରଃ ମାନେ ବାଘ। ସିଂହ ଗଜଃ ହାତୀ। ଭଲ୍ଲୁକଃ ମାନେ ଭାଲୁ। ଶଶକଃ ଠେକୁଆ। ଅଶ୍ୱଃ ବିଲୁଆ, ମୃଗ, ହରିଣ। ପିଲାମାନେ ଦେଖ, ଧେନୁ ଗାଈ, ଛାଗହ ଛେଳି, ବିଡ଼ାଳହ ହେଉଛି ବିଲେଇ, କୁକୁରଃ କୁକୁର, ବ୍ୟାଘ୍ରଃ ବାଘ, ସିଂହଃ ସିଂହ, ଗଜଃ ହାତୀ, ଭଲ୍ଲୁକଃ ଭାଲୁ, ଶଶକଃ ଠେକୁଆ, ଅଶ୍ୱଃ ଘୋଡ଼ା, ଶୃଗାଳଃ ବିଲୁଆ, ମୃଗଃ ହରିଣ। ପିଲାମାନେ ଦେଖିଲ, ଧେନୁ ଯୋଉ ଗାଈ, ଗାଈକୁ ତୁମେମାନେ କୋଉଠି ଦେଖିଛ? ଘରେ ଦେଖିଛ। କେତେ ଲୋକ କଣ କରନ୍ତି? ଘରେ ଗାଈକୁ ଗୃହପାଳିତ ପଶୁ ରୂପେ ରଖନ୍ତି। ଗାଈ ଠାରୁ ତୁମେ କଣ ପାଅ? କ୍ଷୀର ପାଅ। କ୍ଷୀର ତୁମେମାନେ ଘିଅ କରୁଛ, ଛେନା କରୁଛ, ସବୁ କରୁଛ ନା ନାଇଁ? ଗାଈର ଗୋବରରେ ତୁମେମାନେ କଣ କରୁଛ? ପୂଜାରେ କେତେ ଲାଗୁଛି, ପୂଜାରେ ଗୋବର ଲାଗେ, ଯଜ୍ଞ କଲାବେଳେ ଗୋବର ଲାଗେ। ଗୋବରରେ ଆଗକାଳ ଲୋକମାନେ ଘର ଲିପୁଥିଲେ, ହେଲା। ଛେଳିକୁ ବି କେତେ ଲୋକ ଘରେ ରଖନ୍ତି। ଛେଳିକୁ ତୁମେମାନେ ମାଂସ କରି ଖାଉଛ। ବିଲେଇ ମଧ୍ୟ ଘରେ ରହେ। କୁକୁରକୁ ମଧ୍ୟ ତୁମେମାନେ ଘରେ ରଖୁଛ। କୁକୁର କଣ କରେ? ତୁମର ଘର ଜଗେ। ବାଘକୁ ତୁମେମାନେ ଘରେ ରଖୁଛ? ବାଘକୁ ତୁମେ କୋଉଠି ଦେଖୁଛ? ବାଘକୁ ତୁମେ ଜଙ୍ଗଲରେ ଦେଖୁଛ। ସିଂହକୁ ମଧ୍ୟ ଜଙ୍ଗଲରେ ଦେଖୁଛ। ବାଘ ଆଉ ସିଂହ କଣ ଖାଉଛନ୍ତି? କଣ ଖାଆନ୍ତି ବାଘ ଆଉ ସିଂହ? ପଶୁ, ମଲା ପଶୁମାନଙ୍କର ମାଂସ ଖାଆନ୍ତି। ହାତୀ ମଧ୍ୟ ତୁମେମାନେ ଜଙ୍ଗଲରେ ଦେଖିଛ। ଭାଲୁ ସିଏ ମଧ୍ୟ ଜଙ୍ଗଲରେ ରୁହେ। ଠେକୁଆକୁ ମଧ୍ୟ କେତେ ଲୋକ ଘରେ ରଖନ୍ତି। ସିଏ କଣ ଖାଏ? ଠେକୁଆ କଣ ଖାଏ? ଗାଜର ଖାଏ ନା। ଘୋଡ଼ା ଗୋଟିଏ ଭାରବାହୀ ପଶୁ। ଠେକୁଆ ଗଲା, ଘୋଡ଼ା ଗଲା, ବିଲୁଆ ମଧ୍ୟ ମଲା ପଶୁମାନଙ୍କର ମାଂସ ଖାଏ। ହରିଣ ଦେଖିବା ପାଇଁ ବହୁତ ସୁନ୍ଦର ଜୀବଟିଏ। ସବୁ ପଶୁ ବିଷୟରେ ତୁମେମାନେ ଜାଣିଲ। ତାପରେ ଦେଖ ଅଭ୍ୟାସ 6। ଅଭ୍ୟାସ 6ରେ ଦେଖ କେତେ ଗୁଡ଼ିଏ ଚିତ୍ର ଦେଇଛି, ତାକୁ ତୁମେ ସଂସ୍କୃତରେ ଲେଖିବ। ଧେନୁଃ ଶଶକଃ, ଦେଖ ବିଲେଇ ଚିତ୍ରଟେ ଦେଇଛି, କଣ? ବିଡ଼ାଳଃ, ବ୍ୟାଘ୍ର, କଣ ଏଇଟା? କୁକୁର, ହରିଣ। ହରିଣ ଚିତ୍ର ଦେଇଛି, ତୁମେ କଣ ଲେଖିବ? ମୃଗ। ଏଠି ଘୋଡ଼ା, ଘୋଡ଼ାରେ କଣ ଲେଖିବ? ଅଶ୍ୱ। ଶୂନ ଲେଖ। ଏଠି ଯାହା ଲେଖା ହେଇଛି ତୁମେମାନେ ଲେଖିବ। ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ଚିତ୍ର ଦେଖିକି ତୁମେମାନେ ଏହାକୁ ଲେଖିବ। ଏଠି କଣ ଲେଖା ହବ? ଧେନୁଃ, ବିଡ଼ାଳଃ, ଗଜଃ, ଶଶକଃ, ଶୃଗାଳଃ। ଏଠି କଣ ଲେଖା ହବ? ମୃଗଃ। ଦେବନାଗରୀ ଅକ୍ଷରରେ ଲେଖ। ତୁମମାନଙ୍କୁ ଓଡ଼ିଆରେ ଦେଇଛି, ଆକୁ ତୁମେମାନେ କଣ କରିବ? ସଂସ୍କୃତ ଭାବରେ ଲେଖିବ। ଏମିତିଆ ସଂସ୍କୃତରେ ଲେଖିବ। ଶୃଗାଳଃ, ଅଶ୍ୱଃ, ହେଲା। ଲେଖିବା ଅଭ୍ୟାସ 6। ଅଭ୍ୟାସ 6। 3 ନମ୍ବର ଡ୍ୟାସ୍ ନୁହଁ, କଣ ହବ? ଧେନୁଃ।
ରହ, ଗଜଃ, ଶଶକଃ, ଶୃଗାଳଃ, ମୃଗଃ। ତାପରେ 4 ନମ୍ବର କିପରି ତୁମେମାନେ ଲେଖିବ ସେଇଟା ଦେଖାଉଛି ଦେଖ। ଦେବନାଗରୀ ଅକ୍ଷରରେ ଲେଖିବା 4 ନମ୍ବର ସେମିତି ଲେଖିବ। ମୃଗଃ, ଗଜଃ। ଏହିପରି ଭାବେ ତୁମେମାନେ କଣ କରିବ? ଦେବନାଗରୀ ଅକ୍ଷରରେ ଲେଖିବ। ତାପରେ ଆମେ HW ପକେଇବା। ସଂସ୍କୃତ ବହିର ଅଭ୍ୟାସ 5, ଅଭ୍ୟାସ 6 ବହିରେ କର। ପିଲାମାନେ, ଅଭ୍ୟାସ 5 ଆଉ 6 ତୁମେମାନେ ବହିରେ କରିବ। ରହିଲି ତୁମମାନଙ୍କ ସହିତ ୟା ପର କ୍ଲାସରେ।